ଖରା ଛୁଟି ଉତାରୁ ଖୁଲ୍ଲା ସ୍କୁଲ। ଏତେ ଦିନର ଲମ୍ବା ଛୁଟି ପରେ ସ୍କୁଲ ଖୁଲବାର ପହେଲା ଦିନ କେନ୍ତା ଥିଲା ମାହୋଲ, ସେଟା ଜାନବାର୍ ଲାଗି ଆମେ ବାହାରିଥିଲୁ ବରଗଡ଼ ଜିଲ୍ଲାର ଅମ୍ବାଭୋନା ଇଲାକାକେ। ସମରଧରା ଛକନୁ ଭୁଜନି ଆଡ଼କେ ଯାଇଛେ ଲଖନପୁର ଡୁଙ୍ଗରି ରାସ୍ତା। ରାସ୍ତା ସାରା ଚାରିଆଡ଼େ ହଜାର ହଜାର ପ୍ରଜାପତି। ସେମାନେ ଇ ଫୁଲ୍ନୁ ସେ ଫୁଲ୍ ବସିକରି ବାଦଲ ପାଗର ମଜା ନଉଥିଲେ। ଗାଡ଼ିଥି ଗଲାବେଲେ ଦେହେ ପିଟି ହଉଥିଲେ। ଲାଗଲା ସେମାନେ ଆମକୁ ଅଟକଉଛନ୍, ସତେ ଯେନ୍ତା ଆମର୍ ସାଙ୍ଗେ କଥା ହେବାର୍କେ ଚାହୁଁଛନ୍। ଘଡ଼େ ସମିଆ ସେଠାନେ ଅଟକି କରି ଆମେ ବାହାରିଲୁ ମୁଡ଼କଟି ଗାଁ। ଗାଁ ମୁଡ଼ସାନୁ ଅଛି ପ୍ରାଇମେରୀ ସ୍କୁଲ। ଇଠାନେ 16ଟା ପିଲାକେ ଦୁଇ ଜଣ ମାଷ୍ଟର। ପହେଲା ଦିନ ଆସିଥିଲେ 10 ଜଣ ଛୁଆ। ମିଡ୍ ଡେ ମିଲ୍ ତିଆର କରବାର୍ ଲାଗି ଚାଲିଥାଏ ସଜବାଜ। ଗାଁନ କେନ୍ସି ଦୁକାନ ନାଇଁନ ବୋଲି ମାଷ୍ଟର ଆଜ୍ଞା ମିଡ୍ ଡେ ମିଲ୍ର ସାମାନ ବାହାରୁ ଧରିକରି ଆଇଥାନ୍। ବର୍ଷା ଦିନେ ସ୍କୁଲନ ପିଇବାର୍ ପାଏନ୍ର ବଢ଼େ ଅସୁବିଧା। ବାଦଲ କଲେ ବନ୍ଦ ହେଇଯାଏସି ସୋଲାର ମଟର। ଛୁଆକର ପିଇବାର୍ ଆର୍ ରାନ୍ଧବାର୍ ଲାଗି ବନେ ଧୁରିଆନ ପାଏନ୍ ଆନବାର୍କେ ପଡ଼୍ସି।
ଇ ଖରା କଲେ ବାହାରସି, ନେଲେ ହେନୁ ଆନସୁ। ପାନିର ଆମର ଇନ କେତନି ଅସୁବିଧା ହେ।
ତାର୍ ଟିକେ ଆଗକେ ଗଲେ ସନ୍ଥରା ପ୍ରାଇମେରୀ ସ୍କୁଲ। ସ୍କୁଲନ ମୋଟ 32ଟା ଛୁଆ ପଢୁଛନ୍। ସେମାନଙ୍କର ଲାଗି ତିନିଟା ମାଷ୍ଟର। ପହେଲା ଦିନ ଆସିଥିଲେ 25 ଜଣ ଛୁଆକୁ ମଧ୍ୟାହ୍ନ ଭୋଜନ ଦେବାର୍ ଲାଗି ରନ୍ଧା ହଉଥାଏ ଭାତ ଆର୍ ଦାଏଲ୍। ଆଜ୍ ପହେଲା ଦିନ ହେଇଥିବାର୍ନୁ ପରିବା ପତର ନାଇଁ ଆନି ପାରଲୁ ବୋଲିକରି କହିଲେ ମାଷ୍ଟର ଆଜ୍ଞା। ହାତ ଧୁଆ ବାବଦନ ଛୁଆକୁ ସଚେତନ କରବାର୍ ଲାଗି ବ୍ଲକ ତରଫୁଁ ସ୍କୁଲମାନକୁ ସପ୍ଲାଏ ହେଇଥିବାର ପ୍ଲାଷ୍ଟିକ ଢୋଲ ଆର୍ ବ୍ୟବହାରକେ ନାଇଁ ଆସବାର୍। ତାର୍ ଆଗକେ କରଲା ଗାଁ। ଐତିହାସିକ ପର୍ଯ୍ୟଟନ ସ୍ଥଳୀ ବାରବଖରା ପାସେ ଅଛେ ଇ ଗାଁ। ଭାରତର ପହେଲା ସ୍ୱାଧୀନତା ସଂଗ୍ରାମର ମହାନ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ବିରୋଧନ ଇ ଅଞ୍ଚଳର ଲୋକକୁ ସଂଗଠିତ କରି ଚଲେଇଥିଲେ ଉଲଗୁଲାନ। ବାରବଖରା ଜଳପ୍ରପାତ ପାସେ ବନା ହେଇଛେ ଗୁଟେ ସ୍ମାରକୀ। ପର୍ଯ୍ୟଟକମାନଙ୍କର ଲାଗି ସେଠାନେ କଟେଜ ଆର୍ ଖାଇବାର ସୁବିଧା ବି କରାହେଇଛେ। ହେଲେ ଖରା ମାସେ ପର୍ଯ୍ୟଟକମାନେ ନାଇଁ ଆସବାର୍ନୁ ରନ୍ଧା ବଢ଼ା ବନ୍ଦ ରହିଛେ। ବାରବଖରା ଦେଖି ଆସୁଥିବାର ଲୋକେ ଖାଇବାର୍ ଲାଗି ବନେ ହଇରାଣ ହଉଛନ୍। 1956 ସାଲେ କରଲା ଗାଁନ ପହେଲା କରି ଖୁଲିଥିଲା ପ୍ରାଇମେରୀ ସ୍କୁଲ। 2013 ସାଲେ ସେଟା ହାଇସ୍କୁଲ ହେଲା। 2022 ସାଲେ ସରକାର ଠାନୁ ହାଇସ୍କୁଲର ମାନ୍ୟତା ପାଇକରି ଶିକ୍ଷକ ନିଯୁକ୍ତି ହେଇଥିଲେ। କରଲା, ଜୁନିୟନ, ବିଛନା, ଖଲିଆ ଢିପା, ସନ୍ଥରା ଆର୍ ଦେଚୁଆଁ ଏନ୍ତା ଜଙ୍ଗଲ ଇଲାକାର ପାଞ୍ଚ ଛଅ ଖଣ୍ଡ ଗାଁନୁ ଇ ସ୍କୁଲକେ ପଢ଼ି ଆସନ୍ ଛୁଆମାନେ।
ଆମର୍ ଇନ ବହୁତ ଦୁରିଆ ଦୁରିଆନୁ ଛୁଆମାନେ ପାଠ୍ ପଢ଼ି ଆସୁଛନ୍, ଯେନ୍ଟା କି ତାମାନେ ପାଞ୍ଚ ଛଅ ଖଣ୍ଡ ଗାଁ ହେବା।
ସ୍କୁଲରେ ଇହାଦେ ଅଛନ୍ 11 ଜଣ ଟିଚର। ସ୍କୁଲ ଖୁଲବାର ପହେଲା ଦିନ ଆମେ ପହଞ୍ଚିଲା ବେଲକେ ସ୍କୁଲ ନ ଚାଲିଥାଏ ସଫାସୁତରା। ମାଷ୍ଟରମାନଙ୍କର ସାଙ୍ଗେ ଛୁଆ ସବୁ ଲାଗିଥାନ୍ ସଫାସୁତରା କାମେ। ଦିହି ଖରାପ ଲାଗି ଇନଚାର୍ଜ ହେଡ଼ମାଷ୍ଟର ଆଜ୍ଞା ଏବସେଣ୍ଟ ଥିଲେ। ଛୁଆମାନଙ୍କର ବହି ନେବାର୍ ଲାଗି ଦୁଇଟା ମାଷ୍ଟର ଆଜ୍ଞା ଅମାଭନା ବ୍ଲକ ଅଫିସକେ ଯାଇଥିଲେ। ଲମ୍ବା ଖରା ଛୁଟି ଲାଗି ସ୍କୁଲର ସବୁଆଡ଼େ ହେଇଯାଇଛେ ଲଟା, ବାଉଣ୍ଡ୍ରିଟା ବି ଭାଙ୍ଗି ଯାଇଛେ। 168 ଛୁଆନୁ ପହେଲା ଦିନ ଆସିଥିଲେ 90 ଜଣ ଛୁଆ। 5Tରେ ସ୍କୁଲ ସାମିଲ ହେଇଥିଲା। ଛୁଆକର ଖେଲବାର ସୁବିଧା ସାଙ୍ଗେ ପଢ଼ବାର୍ ଲାଗି ସ୍ମାର୍ଟ କ୍ଲାସରୁମ୍, ଇ-ଲାଇବ୍ରେରୀ, ଲ୍ୟାବୋରେଟୋରୀ ବନା ହେଇଥିଲା। ହେଲେ ଇଣ୍ଟରନେଟ୍ ସୁବିଧା ନାଇଁ ଥିବାର୍ନୁ ସ୍ମାର୍ଟ ପେନାଲର ବ୍ୟବହାର ହୋଇ ନାଇଁ ପାରବାର୍।
ଆମର ଯେନ୍ ଇ ଲାଇବ୍ରେରୀ ଯେନ୍ ଅଛେ ଆଉ ଲାଇବ୍ରେରୀ ଯେନ୍ ଅଛେ, ସେଟା ମିଶିକରି ଅଛେ, ଯାହାର ଫଳରେ ଛୁଆମାନେ ପଢ଼ବାର୍ ଲାଗି ବି ଅସୁବିଧା ହଉଛେ ସେମାନେ, ଆଉ ନେଟ୍ର ଉପଲବ୍ଧି ନାଇଁ ହେବାର୍ ଯୋଗୁଁ ସେମାନେ ଯେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ବିଭିନ୍ନ ପ୍ରୋଗ୍ରାମ ମାନେ ଯେନ୍ ଟେଲିକାଷ୍ଟ ହଉଛେ, ସେଟା ବି ଦେଖି ନାଇଁ ପାରବାର୍, ଠିକ୍ ଟାଇମ୍ରେ ଦେଖି ନାଇଁ ପାରବାର୍ ସେମାନେ।
5Tରେ ବଢ଼ିଆ କମ୍ପ୍ୟୁଟର ରୁମ୍ ବନା ହେଇଥିଲେ ବି ଅଧା କମ୍ପ୍ୟୁଟର ଅଚଲ ହେଇକରି ପଡ଼ିଛେ। ପହେଲା ଦିନୁ ଅଚଲ ହେଇକରି ପଡ଼ିଛେ ଯେ ପଡ଼ିଛେ। କେନ୍ସି ନେଟୱାର୍କ ନାଇଁ ଆସବାର୍ ଲାଗି ବନେ ଅସୁବିଧା ହଉଛେ। ଇ ସ୍କୁଲର ସବୁଠାନୁ ବଡ଼ ସମସ୍ୟା ହଉଛେ, ହାଇସ୍କୁଲ ଖୁଲ୍ଲା ଦିନୁ ହିନ୍ଦୀ ସଂସ୍କୃତ ଟିଚର ନାଇଁନ।
କ୍ଲାସରୁମ୍ ନାଇଁ ଥିବାର୍ନୁ ବାରଣ୍ଡାନୁ ପଢୁଛନ୍ ପ୍ରାଇମେରୀ ସ୍କୁଲର ଛୁଆ। ସେଆଡ଼େ 6 ଆର୍ 7 କ୍ଲାସର ଛୁଆକୁ ଗୁଟେ କ୍ଲାସରୁମ୍ ନ ବସେଇକରି ପଢ଼ା ହଉଛେ। ଛୋଟ ଛୁଆମାନଙ୍କର ଲାଗି ଟଏଲେଟ୍ ସୁବିଧା ବି ନାଇଁନ। ଆଧାର କାର୍ଡ ନ ଭୁଲ ଲାଗି 60ଟା ଛୁଆର ଆପାର ଆଇଡି ନାଇଁ ହେଇପାରି। ପାହାଡ଼ ଜଙ୍ଗଲ ରାସ୍ତା ଦେଇକରି ଟୁକେଲ ଛୁଆ ପଢ଼ି ଯିବାରଟା ଅସୁବିଧା ହଉଛେ ବୋଲି ଗଲା ବର୍ଷ ଦେଚୁଆଁ ଗାଁର 6ଟା ଛୁଆର ଟିସି ନେଇଯାଇଥିଲେ ତାଙ୍କର ଅଭିଭାବକମାନେ।
ଆମର୍ ସ୍କୁଲରେ ନେଟ୍ର ତ ବହୁତ ପ୍ରୋବ୍ଲେମ୍ ହେ, ଆଉ ପାନିର୍ ବି ଯଦି ଲାଇନ୍ ନା ଥିଲେ ଆମର୍ ଗାଁରେ ହ୍ୟାଣ୍ଡପମ୍ପ ଭଲ୍ ଭାବେ ନା ଚଲେ। ଆଉ ଲାଇନ୍ ଯଦି ନା ଥିବା ବେଲେ ଆମେ ପାନି ପିଇବା ଲାଗି ବି ଆମର୍ ଛୁଆମାନେ ବହୁତ ପ୍ରୋବ୍ଲେମ୍ରେ ପଡ଼୍ସନ୍। ତାର୍ ପରେ ଛୋଟ୍ ଛୋଟ୍ ଛୁଆମାନଙ୍କର୍ ଲାଗି କ୍ଲାସରୁମ୍ ବି ନାଇଁନ। ଆଉ ଗୁଟେ କ୍ଲାସ୍ରେ ଦୁଇଟା ବି, ଗୁଟେ ରୁମ୍ରେ ଦୁଇଟା ବି କ୍ଲାସ୍ ପଢ଼ୁଛନ୍ ସେ ଜାଗାରେ। ତାର୍ ପରେ ସବଜେକ୍ଟ ହିସାବେ ଟିଚର୍ ବି ନାଇଁନ ଆମର୍ ଇନୁ। କିଛି ସରକାର ସୁବିଧା ନା କରବେ ବୋଲେ ଆମର୍ ଛୁଆମାନେ କାଣା ପଢ଼ି ପାରବେ ଆଉ କାଣା ଉପରକେ ଉନ୍ନତି କରିପାରବେ?
5T ହେଇଛେ, ସ୍କୁଲଟା 5T ହେଇଛେ, କିନ୍ତୁ ଯେନ୍ କ୍ଲାସରୁମ୍ ଅଛେ, ସେ କ୍ଲାସରୁମ୍ର ଟିକେ ଅଭାବ ଅଛେ। ଆମେ ଯେତେବେଲେ ବି କ୍ଲାସ୍ କରୁଛୁଁ, 6, 7 କ୍ଲାସ୍ଟା ଦୁଇଟା ମିଶିକରି ପଢ଼ୁଛୁଁ। ମିଶିକରି ଯେତେବେଲେ ପଢ଼ଉଛୁ ଆମେ, ଛୁଆମାନଙ୍କର ବହୁତ ଡିଷ୍ଟର୍ବାନ୍ସ ହଉଛେ। ଗୁଟେ କ୍ଲାସ୍ରେ ପଢ଼ାଲା ବେଲେ ଆର କ୍ଲାସ୍ଟା ବହୁତ ଡିଷ୍ଟର୍ବ ହଉଛନ୍, ପଢ଼େଇ ବି ନାଇଁ ହେବାର୍ ଭଲସେ।
ଜଙ୍ଗଲ ଆର୍ ଚାଷବାସ ଉପରେ ଭରସା କରି ଚଲୁଥିବାର ଇ ଅଞ୍ଚଳନ ପାଠକେ ଯେତ୍କି ଜୋର ଦେବାର କଥା, ସେଟା ଅଭିଭାବକମାନଙ୍କର ଠାନେ ଦେଖବାର୍କେ ନାଇଁ ମିଲଲା। ଜୀବନ ଜୀବିକାର ଜଞ୍ଜାଲ ଥି ଘାଣ୍ଟି ହେଉଥିଲା ବେଲେ ଛୁଆକର କଥା ବୁଝବାର୍ ଲାଗି ସେମାନଙ୍କୁ ସମିଆ କାହିଁ? ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଉଥିବାର କଥା କୁହାଯାଉଥିଲା ବେଲେ ସେ ତାର ବାସ୍ତବ ଚିତ୍ର ଉପାନ୍ତ ଅଞ୍ଚଳମାନକେ ସପନ ଏ। ମୁଡ଼କଟି, ସନ୍ଥରା, କର୍ଲା ବାଗିର ଗାଁ ତାର ତାଜା ନମୁନା ଏ। ରାଇଜେ ବିକାଶର ବଏଡ଼ ଛୁଟୁଛେ ବୋଲି କହୁଥିବାର ଲୋକମାନେ ଖାଏ ଇ ଅଞ୍ଚଳକେ ବୁଲି ଆସୁନ୍ ଆର୍ ଖାଲି ଇତାକେ ସେତାକେ ଦୋଷ ନାଇଁ ଦେଇକରି କେନ୍ତା କରି ଶିକ୍ଷାର ପ୍ରକୃତ ବିକାଶ ହେଇପାରବା ସେ ଦିଗେ ମନ ଦଉନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।